ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଟ୍ରମ୍ପଙ୍କ ବଡ଼ ଘୋଷଣା। ଆଜି ରାତିରେ ଇରାନ ଉପରେ ଆମେରିକା କରିପାରେ ସବୁଠୁ ବଡ଼ ଆକ୍ରମଣ। ଇରାନର କ୍ଷେପଣାସ୍ତ୍ର ଶକ୍ତି ନଷ୍ଟ କରିବାକୁ ଟାର୍ଗେଟ। ଇରାନର ଜବାବ, ମରିବୁ ପଛେ କରିବୁନି ସରେଣ୍ଡର। କୋରାପୁଟ କୋଲାବ ଜଳଭଣ୍ଡାରରେ ଅଘଟଣ। ଗାଧୋଇବା ବେଳେ 3 ଜଣ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ। ସେପଟେ ମୟୂରଭଞ୍ଜ କପ୍ତିପଦାରେ ପୋଖରୀରେ ବୁଡ଼ି 2 ନାବାଳିକାଙ୍କର ଗଲା ଜୀବନ। 2 ମାସ ଧରି ପୁରୀକୁ ଆସିବନି କୌଣସି ଟ୍ରେନ୍। ରେଳ ଷ୍ଟେସନର ଚାଲିଛି ନବୀକରଣ। 7 ଓ 8 ନମ୍ବର ପ୍ଲାଟଫର୍ମର ଉନ୍ନତିକରଣ ଯୋଗୁଁ ମାର୍ଚ୍ଚ 11ରୁ 16 ଯାଏ ପ୍ରଭାବିତ ହେବ ରେଳ ସେବା। ପାନୀୟ ଜଳ ବିଭାଗ ମନ୍ତ୍ରୀଙ୍କ ଜିଲ୍ଲାରେ ପିଇବା ପାଣିର ସଙ୍କଟ। 5 ବର୍ଷ ହେଲା ସରୁନି 5ଟି ମେଗା ପ୍ରକଳ୍ପର କାମ। 1170 ବଦଳରେ ମାତ୍ର 103ଟି ଗାଁକୁ ସମ୍ଭବ ହୋଇଛି ଜଳଯୋଗାଣ। କେବେ ପ୍ରତି ଘରକୁ ପାଣି ଆସିବ, ଅପେକ୍ଷାରେ ଜିଲ୍ଲାବାସୀ। ପ୍ରବଳ ତାତିରୁ ମିଳିବ ତ୍ରାହି। ଆଜିଠୁ ବଦଳିବ ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। 9 ତାରିଖ ଯାଏ ରାଜ୍ୟରେ ବିଶେଷ ପ୍ରଭାବ ରହିବା ନେଇ ଆଲର୍ଟ। ଆଜି ପାଇଁ 23 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ସମ୍ଭାବନା। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସରେ 1,02,12,665 ଜଣ ହିତାଧିକାରୀଙ୍କ ଖାତାକୁ ଯିବ 5000 କୋଟିରୁ ଅଧିକ ଅର୍ଥ। ପୁରୀ ତାଳବଣିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଦିନକ ପରେ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ମଣ୍ଡି ସମସ୍ୟାକୁ ନେଇ ଧୋଇଯାଇଥିଲା ଗୃହ କାର୍ଯ୍ୟ। ପ୍ରଶ୍ନ ଉଠିଲା, ରାଜ୍ୟସଭା ନିର୍ବାଚନ ପାଇଁ ମନ ମିଶିଲା, ରାଜ୍ୟ ସ୍ୱାର୍ଥ ପାଇଁ ସ୍ୱର ମିଶିବ ତ? ବିଜେପିର ଅଭିଯୋଗ, ଗୃହ ନ ଚଳାଇ ଦେବା ପାଇଁ ମସୋଦା କରିଛନ୍ତି ବିଜେଡି ଓ କଂଗ୍ରେସ। ଏବଂ ସ୍ପେଶାଲ ନିଡ୍ସ ଚିଲଡ୍ରେନଙ୍କ ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର ଶିବିର ଆୟୋଜନ। ଆର୍ଥ ଭେଣ୍ଟର ପକ୍ଷରୁ ଶିଶୁମାନଙ୍କ ସୃଜନଶୀଳତା ଓ ଦକ୍ଷତାକୁ ଉଜାଗର କରିବା ପାଇଁ ଦିଆଗଲା ପ୍ରଶିକ୍ଷଣ। ନୃତ୍ୟ ଗୁରୁଙ୍କ ଗୀତର ତାଳେ ତାଳେ ନାଚିଲେ ଛାତ୍ରଛାତ୍ରୀ। ପ୍ରଶିକ୍ଷକ କହିଲେ, ଜୀବନ ଜିଇଁବାକୁ ମିଳିବ ନୂଆ ରାସ୍ତା।